Are you ready? ଆଜି ଗୋଟେ ଦମଦାର ସେସନ ନେଇକି ଆସିଛି। ସବୁବେଳେ କନଫ୍ୟୁଜନ ହୁଏ, ଏ ପ୍ରେଜେଣ୍ଟ ଗୁଡା ତ ହେଇଯାଉଛି, ଗୋଟେ ପାଷ୍ଟରେ ଗତକାଲି ୱାଜ କୋଉଠି ବସେଇବୁ, ୱେୟାର କୋଉଠି ବସେଇବୁ, ପୁଣି ସେ did କଣ ହେଇଯାଉଛି, ଏଗୁଡା ସବୁ ମୋର କନଫ୍ୟୁଜନ ଲାଗୁଛି। କଣ କନଫ୍ୟୁଜନ ହଉଛି କି ନା ନାହିଁ? ଆଜି ସେସନରେ ଗାଇସ୍ କିଛି ତ ଅଲଗା କରିବି, ଯୋଉଥିରେ ଗାଇସ୍ ଆପଣମାନଙ୍କର ଯୋଉ କନସେପ୍ଟ ଗୁଡାକ ଯାହା କିଛି ଡାଉଟ୍ ଅଛି, ଆରେ ସବୁ କିଛି ବୁମ୍ ହେଇଯିବ, that means ସବୁ କିଛି ସଲ୍ଭ ହେଇଯିବ। ଡେରି ନ କରି ଆସନ୍ତୁ ଆଜି ଷ୍ଟାର୍ଟ କରିବା ସେସନଟି। କିନ୍ତୁ ସବସ୍କ୍ରାଇବ କରିଦେଇଛନ୍ତି ନା ଭାବୁଛନ୍ତି ସବସ୍କ୍ରାଇବ କରିବେ ନା ନାହିଁ? ଆରେ କଲେ ସିନା ନୂଆ ନୂଆ ଭିଡ଼ିଓ ପାଇବେ। ତାକି ଏ ଯୋଉ ଇଂଲିଶରେ ସ୍ପୋକେନ୍ ଇଂଲିଶ କରିବାକୁ ଯାଉଛନ୍ତି, ତାହେଲେ ତ ଭିଡ଼ିଓଟି ସବସ୍କ୍ରାଇବ କରିବା, ମାନେ ଚ୍ୟାନେଲଟା ସବସ୍କ୍ରାଇବ କରିବାକୁ ପଡ଼ିବ। କେମିତି ଲାଗୁଛି ଲାଷ୍ଟକୁ ମଧ୍ୟ ଆପଣ ଦେଖିକିନା କହିବେ। ଡେରି କରିବା କାହିଁକି, ଚାଲ ତ ଆଗକୁ ଯିବା। ଚାଲ, ଆମ କନଫ୍ୟୁଜନଟା କୋଉଠି ରହୁଥିଲା ନା କନଫ୍ୟୁଜନ ଯେ ସାର୍ ରହେ, ଆମେ ୱାଜ କୋଉଠି ବସେଇବା, ପୁଣି ତାପରେ ସାର୍ ୱେୟାର ଗୋଟେ ଆସିଗଲା, ଏଇଟା ବି ସାର୍ ଆମର ପାଷ୍ଟରେ ବହୁତ ବ୍ୟବହାର କରାଯାଉଛି। ଆଉ ଗୋଟେ did ବି ମୁଁ ପାଇଛି, ଆପଣ ପାଇଛନ୍ତି ତ ନା ନାଇଁ? ନାଇଁ, ମୁଁ ଏଥର ପାଇଛି ୟାର, କୋଉଠି କେମିତି ବସେଇବା, କୋଉ ସିଚୁଏସନ ବସେଇବା, ଆରେ ଭିଡ଼ିଓଟା ଦେଖିଲେ ସିନା ଜାଣିବେ। ଗୋଟେ ଛୋଟ କଥା କହୁଛି ଗାଇସ୍, ପ୍ରଥମେ ମନେ ରଖିଥିବେ, ମାନେ ଗୋଟେ ମୁଁ ଏଠି ମାନେ ପ୍ରେଜେଣ୍ଟରେ ଠିଆ ହେଇଛି, ରାଇଟ୍? ବୁଝିପାରନ୍ତୁ, ମୁଁ ଏହା ପ୍ରେଜେଣ୍ଟରେ ଠିଆ ହେଇଛି, ଆପଣ ମତେ ଦେଖୁଛନ୍ତି। ଭାବନ୍ତୁ ଯଦି ଗୋଟେ ସ୍ଥିତି ବିଷୟରେ କହୁଛନ୍ତି, ସ୍ଥିତି ମାନେ କଣ? ଅବସ୍ଥା, ଗୋଟେ ଷ୍ଟେଟ ବିଷୟରେ କହିବାକୁ ଚାହୁଁଛନ୍ତି। ନମ୍ବର 1 ପଏଣ୍ଟ ଟିକେ ମନେ ରଖନ୍ତୁ, ଯଦି ଗୋଟେ ଷ୍ଟେଟ ବିଷୟରେ କହିବାକୁ ଚାହୁଁଛନ୍ତି, ମାନେ ଷ୍ଟେଟ ମାନେ ଏଠି ଆମେ ରାଜ୍ୟ ବିଷୟରେ କହୁନୁ, ଗୋଟେ ଅବସ୍ଥା ବିଷୟରେ କହୁଛୁ। ଫର ଏକ୍ସାମ୍ପଲ, ଗତକାଲି ମୁଁ ଟିକେ ଦୁଃଖିତ ଥିଲି। ଗତକାଲିର ଇଂଲିଶ କଣ? ଗତକାଲି ଇଂଲିଶଟା ହାଇ ୟେଷ୍ଟରଡେ ସାର୍ ଜାଣିପାରୁନା। ମାନେ ଆମେ ଯଦି କେବେ କହିବାକୁ ଚାହିଁବା ୟେଷ୍ଟରଡେ, that means ମୁଁ କହିପାରିବି ମୁଁ କାଲି ଦୁଃଖୀ ଥିଲି ନା, I was sad yesterday. That means ହଁ, ଏଇ କନସେପ୍ଟଟା ତ ସାର୍ କେବେ କହିନାହାନ୍ତି। ଓ ଏମିତିଆ କଥା କି? ମାନେ ଯଦି ଆପଣ ନିଜ ପରିସ୍ଥିତିଟା କହିବାକୁ ଚାହୁଁଛନ୍ତି, ମାନେ ମୁଁ ଭାରି ଦୁଃଖିତ ଥିଲି, I was very sad ବି କହିପାରିବେ। କାଲି ମୁଁ ଭାରି ଖୁସି ଥିଲି, I was। ଆଚ୍ଛା, I କାଇଁ ଲଗେଇବା, ୱେୟାର ଟିକେ ବସେଇବା। ଆମେ ମାନେ ଗତକାଲି ଭାରି ଖୁସି ଥିଲୁ। ଆମେ ମାନେ ହେଇଗଲା ବେଳକୁ ଏଠି ଆଇ ଜାଗାରେ କଣ ହେଇଯିବ ନା ସାର୍ we ହେଇଗଲା। ଯଦି we ହେଇଗଲା, ଏ ଜାଗାରେ ଆମର ୱେୟାର ବସିଯିବ। We were very happy କୋଉଦିନ? ଗତକାଲି, yesterday। ହଁ, ଏମିତିଆ କଥା କି? ମାନେ ଆପଣଙ୍କର ଯେତେବେଳେ yesterday ଗୋଟେ ପଳେଇ ଆସିଲା, ମାନେ ଖାଲି yesterday ନୁହଁ, ଆହୁରି ବି ଅଛି। ମାନେ ନିଜର ଅବସ୍ଥାଟା ଆପଣ ପରିପ୍ରକାଶ କରିବାକୁ ଚାହୁଁଛନ୍ତି କି ମୁଁ ଭାରି ଖୁସି ଥିଲି, ମୁଁ ଭାରି ଦୁଃଖିତ, ଆମେ ମାନେ ଖୁସି ଥିଲୁ, ମୁଁ ଦୁଃଖିତ ଥିଲି। We were very happy. I was sad. ଯଦି ନିଜର ଅବସ୍ଥା କିମ୍ବା କାହାର, ମାନେ ଆମ ମାନଙ୍କର ଅବସ୍ଥା ପରିପ୍ରକାଶ କରିବାକୁ ଚାହୁଁଛନ୍ତି, ତାପରେ କଣ ବସେଇଲେ ସେଠି ନା ସାର୍ ଆମେ ୱାଜ ବସେଇଲୁ I ପାଖରେ, ୱେୟାର ବସେଇଲୁ ସାର୍ we ପାଖରେ। ତାମାନେ କଣ ହେଲା ଅବସ୍ଥା। ଆଚ୍ଛା, ମୁଁ ଯଦି କହିବି ମୁଁ ଭାରି ଗରିବ ଥିଲି କି ସେ ଭାରି ଗରିବ ଥିଲା, he was very poor last year. ମାନେ ଗତ ବର୍ଷ ସେ ଭାରି ଗରିବ ଥିଲା, କିନ୍ତୁ ଏ ବର୍ଷ ପଇସା ଅଛି, ଝକାସ କମେଇଛି ସେ। ଭାବନ୍ତୁ ସିଏ ଯଦି ଗରିବ ଥିଲା କେବେ, ମାନେ ଗତ ବର୍ଷ, ଏବେ କଥା କହୁନାହିଁ, ସେ ଦିନ ତ ଯାଇ ସାରିଲାଣି। ଗତ ବର୍ଷ କହିଲା ବେଳକୁ ସାର୍ ମୁଁ ଲାଷ୍ଟ ଇୟର କହିଥିଲି, ଆଉ ଏ ଜାଗାରେ ଲେଖିଲି ସେ ଗରିବ ଥିଲା ନା ହି ୱାଜ। ମାନେ ଆମେ ଏତିକି ବୁଝିବା ଯେ ଆମର ଯଦି ଗୋଟିଏ ଷ୍ଟେଟ, ମାନେ ମୁଁ ଗରିବ ଥିଲି, ଗରିବ ଗୋଟେ ଅବସ୍ଥାକୁ ବୁଝଉଛି ନା, ଖୁସି କଣ ଗୋଟେ ଅବସ୍ଥାକୁ ବୁଝେଇଲା, ଦୁଃଖ କଣ ଗୋଟେ ଅବସ୍ଥାକୁ ବସିଲା। ମାନେ ଯେତେବେଳେ ଆପଣ ଗୋଟେ ଅବସ୍ଥାକୁ ଆପଣ ପରିପ୍ରକାଶ କରିବାକୁ ଚାହୁଁଛନ୍ତି, ସେଠି ଆପଣ I ସାଙ୍ଗରେ ୱାଜ ବସଉଛନ୍ତି, we ସାଙ୍ଗରେ ୱେୟାର ବସଉଛନ୍ତି। ହଁ, ତୁଷାର ସାର୍ ବଢିଆ କଥାଟା କହିଲେ। ମାନେ ଏଇଟା କନସେପ୍ଟଟା ବୁଝିହେଲା, ମାନେ ୱାଜ କୋଉଠି ବସିବ, ୱେୟାର କୋଉଠି ବସିବ, ମାନେ ଅବସ୍ଥା। ସେମିତି କିନ୍ତୁ ପାଷ୍ଟରେ ମନେ ରଖିଥିବେ, ପ୍ରେଜେଣ୍ଟରେ ବସିବ ନାହିଁ। ଆମେ ଆଜି ପାଷ୍ଟ ଡିସ୍କସନ, ଅତୀତ ଘଟଣାରେ ଘଟେ। ସେ ଭାରି ପଇସା ବାଲା ଥିଲେ ନା, he was very rich. କି ସି କହିଦବା, ସମସ୍ତେ କହିବେ ଖାଲି ହି କହୁଛନ୍ତି ସାର୍, ଆମେ ରାଗି ଯିବୁ, ଝିଅମାନେ ଭିଡ଼ିଓ ଜମା ଦେଖିବେନି, ନାରୀ ମାନେ ରାଗିଗଲେ ସରିଗଲା, ସେଥିରୁ ଅଭିଶାପ ପଡ଼ିବ ସେଥିରୁ ମୋ ଉପରେ। ତେଣୁ ଆମେ ସି ଲେଖିଦବା, she was rich. ସେ ବହୁତ ପଇସା ବାଲା ମାନେ ଥିଲା, ସେ ଭାରି ପଇସା ବାଲା ଥିଲା, ସେ ଭାରି ପଇସା ବାଲା ଥିଲା ନା he was rich କି ଆପଣ ଭେରି ରିଚ୍ ବି ବସେଇ ପାରିବେ। ନା, ଆମେ ରିଚ୍ ଲେଖିଛୁ, ପୁଅର ଲେଖିନୁ। ଆପଣ ପଇସା ବାଲା ଥିଲେ, ଏବେ ମୁଁ କିଛି କହିନି, ମୁଁ କହିଲି ସେ ପଇସା ବାଲା ଥିଲେ, ତେଣିକି ଏଇଲା ଅବସ୍ଥା ମୁଁ କିଛି କହିନି। ତେଣୁକରି ଆପଣ ଯଦି ପାଷ୍ଟରେ ମାନେ ଘଟଣାଟା, ମାନେ କେବେ ଆପଣଙ୍କର ଅବସ୍ଥାଟାକୁ ପରିପ୍ରକାଶ କରିବାକୁ ଚାହୁଁଛନ୍ତି, କାହାର ଅବସ୍ଥା ପରିପ୍ରକାଶ କରିବାକୁ ଚାହୁଁଛନ୍ତି, that two ଅତୀତର, ସେ ଜାଗାରେ ଆପଣ କ'ଣ ବସଉଛନ୍ତି ନା ସାର୍ ଆମେ ବସଉଛୁ ୱାଜ୍ କିମ୍ବା ୱେୟାର। ଆଚ୍ଛା, ଏଇଟା ତ ଏତିକି ବସିଲା। ତ ସତରେ କହିଲେ ସାର୍, ୱାଜ୍ ୱେୟାର ନବ କିଏ, ସେଇଟା କ୍ଲିୟର କରିବା କଥା ନା। ସାର୍ ଖାଲି ବୁଝେଇ ଦେଇ ପଳେଇଲେ ହବ? ଏତିକି କପି କରିସାରିଲେ ବୁଝି ସାରିଲେ ତ ତାମାନେ ଏଣିକି ବୁଝିବି ସାର୍ ୱାଜ୍ କିଏ ନଉଛି, ୱେୟାର କିଏ ନଉଛି। ହଁ, ସେଇଟା ବୁଝିବା ଦରକାର। ତାପରେ କୋଉ କୋଉ ଟାଇମରେ ସବୁ ବସିବୁ ସେଇଟା ବି ସାର୍ ଟିକେ କହିବେ। ଯାଉଛନ୍ତି କୁଆଡେ ମ? ପୁରା ଜିନିଷଟା ଖାଇଲେ ସିନା ପେଟଟା ପୁରିବ। ତାପରେ I ପାଖରେ ଆମେ ୱାଜ୍ ବସଉଛୁ, we ପାଖରେ କ'ଣ ବସେଇଲୁ? ୱେୟାର ବସେଇଲୁ। ତାପରେ ଆହୁରି ବଢିଆ ଗୋଟେ ଚକୋଲେଟଟେ ଅଛି, ନାଇଁ ନାଇଁ, ପାଠ ଚକୋଲେଟ ଅଛି। You ପାଖରେ ବି ଆଜ୍ଞା ଆମେ ୱେୟାର ବସେଇଲୁ। ସେମାନେ, ଦେ ହେଇଗଲା ବେଳକୁ ମଧ୍ୟ ଆମର ୱେୟାର ହେଇଗଲା। କିନ୍ତୁ ଆମେ ଯଦି ଏଠି ହି ବସେଇଲୁ କିମ୍ବା ସି ବସେଇଲୁ କିମ୍ବା କାହା ନାଁ ବସେଇଲୁ, ରାଜେଶ ବହୁତ ଖୁସି ଥିଲା ନା ରାଜେଶ ୱାଜ, ଇଏ ସବୁ ୱାଜ ହେଇଯିବ। ଇଏ ଆକୁ ସେ ତାକୁ ସମସ୍ତେ ୱାଜ ନେବେ। କିନ୍ତୁ ଓହୋ, ଏମିତି କଥା। କନସେପ୍ଟଟା କ୍ଲିୟର ହେଇଗଲା ତାହେଲେ ସମସ୍ତଙ୍କର। ସରିଲା ଗୋଟେ ଡିଡ୍ ବା ପଛରେ ଅଛି, ଆହୁରି ସବୁ ଅଛି ନା, ଗଲେ ହବ ନାହିଁ, ଦେଖିଲେ ହବ। ଆଚ୍ଛା ସାର୍, ୱାଜ ୱାରଟା ତ ଆପଣ କହିଦେଲେ, ଡିଡ୍ଟା ଟିକେ କହିଦିଅନ୍ତୁ। ତାପରେ ଆମର କୋଉ କୋଉ ମାନେ ସମୟଟା ଏଗୁଡ଼ା ସବୁ ବ୍ୟବହାର କରାଯାଏ, ଏଇଟା ଜାଣିବା କଥା। କୋଉ ସମୟରେ ଏଇଟା ଆମେ ବ୍ୟବହାର କରିବା, ଏଟା ବୁଝିବା କଥା ନା, ଖାଲି ଏତିକି ବୁଝିଲେ ହବ? ମନେ ରଖିଥାନ୍ତୁ, ଯଦି ମୁଁ କହୁଛି କିଛି ଆକ୍ସନ, ମନେକର ମୁଁ କହିଲି କି ମୁଁ ଗତକାଲି ଟେନ୍ସ ପଢେଇଲି ଗତକାଲି, ଏଇଟା କଣ ଆକ୍ସନ? ଏଇଟା ଅବସ୍ଥାକୁ ନୁହଁ, ଏଇଟା ଗୋଟେ ଆକ୍ସନକୁ ଇଣ୍ଡିକେଟ କଲା। ପଢେଇବା ଗୋଟେ ହଉଛି ଆକ୍ସନ, ଏଇଟା ଷ୍ଟେଟ୍ ନୁହଁ। ସେଇଟା କଣ ପ୍ରଥମ ସେଣ୍ଟେନ୍ସ ଆମେ ଷ୍ଟେଟ୍ କହୁଥିଲୁ, ସେ ଜାଗାରେ ଆପଣ ୱାଜ ବସଉଥିଲେ। ବଟ୍ ଏଠି ଆମର ମୁଁ କହିଲି I taught tennis, ମୁଁ ଟେନ୍ସ ପଢେଇଲି, ଏତିକି ଖାଲି ଲେଖିଲି, ମୁଁ ଟେନ୍ସ ପଢେଇଲି। ମୁଁ ଯଦି ଆର ନେଗେଟିଭ ସେନ୍ସଟା କରୁଛି କି ମୁଁ କହିଲି କି ମୁଁ ଟେନ୍ସ ପଢେଇଲି ନାହିଁ, ବୁଝୁନାହାନ୍ତି, କୁଆଡେ ଆଡେ ସାଡେ ଯାଇଛନ୍ତି ବା। I didn't taught, ଟଟ୍ଟା ଏଠି ଟିଚ୍ ହେଇଯିବ, ଟିଚ୍ ଟେନ୍ସ। ତାମାନେ ଆପଣ ଯେତେବେଳେ ଡିଡଣ୍ଟ ବସଉଛନ୍ତି, ଏଇଟା ପ୍ରେଜେଣ୍ଟ ଫର୍ମକୁ ପଳେଇ ଆସିଲା। ଆପଣ ଯେହେତୁ ପାଷ୍ଟରେ ଥିଲେ, ଏଇଟା ସବଜେକ୍ଟ ଭର୍ବ ଟୁ ଥିଲା। କିନ୍ତୁ ଆପଣ ଯଦି ନେଗେଟିଭର ଡିଡଣ୍ଟ ୟୁଜ କରିବା ଦରକାର, ଏଇଟା ସାର୍ ଏଇଟା ଟଟ୍ଟା ଟିଚ୍ ହେଇଯିବ। ଡିଡଣ୍ଟ କୋଉଠି ବସିଲା ବୁଝିପାରିଲେ? ମାନେ ଆପଣଙ୍କର ଯଦି ଆକ୍ସନ ଭର୍ବ ଅଛି, ମୁଁ ପାଣି ପିଇଲି, I drank water. ମୁଁ ପାଣି ପିଇଲି ନାହିଁ, I didn't drink water. ମନେ ରଖିଥିବେ, ପିଲା ବହୁତ ମିଷ୍ଟେକ୍ କରନ୍ତି। ତାପରେ did ଯଦି ଆସିଲା ନା, ଭର୍ବଟା ସବୁବେଳେ V1 ଫର୍ମାଟକୁ ପଳେଇ ଆସିବ ନା। V1 V2 କ'ଣ? ଭର୍ବର ତିନିଟା ଫର୍ମ ଅଛି, ଆପଣ ଜାଣିଥିବେ। ଯେହେତୁ ମୁଁ ଗୋ ଲେଖିଲି, ଏଇଟା ୱେଣ୍ଟ ହେଇଯାଉଛି, ତାପରଟା କ'ଣ ହେଇଯାଉଛି? ଗନ୍ ହେଇଯାଉଛି। ଏଇଟାକୁ ମୁଁ ପ୍ରେଜେଣ୍ଟ ଫର୍ମ କହୁଛି, ଏଇଟାକୁ ମୁଁ ପାଷ୍ଟ ଫର୍ମ କହୁଛି। ଏଇଟା ଫ୍ୟୁଚର ନୁହଁ, ପାଷ୍ଟ ପାର୍ଟିସିପଲ। ସ୍କୁଲରେ ପଢିତେ ପଢିଛନ୍ତି ଆପଣମାନେ, ଆପଣ ପଢିନାହାନ୍ତି ଭିଡ଼ିଓ ହଁ ଛୁଆ ଆଜିକାଲି ଭିଡ଼ିଓ ମାରିଦେଲେ ମୁଁ ତୁଷାର ସାର୍ ଦେଖାଯାଉନି, କେତେ ସାର୍ ଦେଖାଯାଉଛନ୍ତି, ସେ ତୁଷାର ସାର୍ କ'ଣ ଅଛି। ତାମାନେ ଏଇ ଜାଗାରେ ଆପଣ ଯଦି did ବସେଇଲେ ଗୋଟେ ସେଣ୍ଟେନ୍ସରେ, ଏତିକି ମନେ ରଖିଥିବେ, ସେପଟ ଭର୍ବଟା V1 ହେଇଯିବ। ମୁଁ ଆଉ ଗୋଟେ ଏକ୍ଜାମ୍ପଲ ଦେଉଛି। ମୁଁ କହିଲି ମୁଁ କ୍ରିକେଟ ଖେଳିଲି ନା I played cricket. ମୁଁ ଯଦି କହୁଛି ସାର୍ ମୁଁ କ୍ରିକେଟ ଖେଳିଲି ନାହିଁ ନା I didn't play cricket. That means ଏଠି ଯେହେତୁ ଡିଡଣ୍ଟ ହେଇଗଲା, ଏ ପ୍ଲେଡଟା ଏଠି ପ୍ଲେ ହେଇଗଲା, V1 format ପଳେଇଲା। ବୁଝିପାରିଲେ? କନସେପ୍ଟଟା ଜାଣିବା ଦରକାର ସାର୍। ମୁଁ ଭାବୁଛି ଆପଣମାନେ କନସେପ୍ଟଟା ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି, ଏବେ ଆମେ ନେକ୍ସଟ ଜିନିଷ ଯିବା ଯେ ସାର୍ ଇଏ ଆମେ ବୁଝିପାରିଲୁ ୱାଜ୍ କୋଉଠି ବସେଇଲେ, ୱାର କୋଉଠି ବସେଇଲେ, did ବସେଇଲେ, ଏଟା କୋଉ କୋଉ ଜାଗାରେ ବସେଇବା ସବୁ ସାର୍ ସେଇଟା ଟିକେ କୁହନ୍ତୁ। ମାନେ କୋଉ ଜିନିଷଟା ଥିଲେ ଆମେମାନେ ବସେଇବା ନାହିଁ ପାଷ୍ଟ ଆସିବ ଜାଣିବା ଜାଣିବା ଦରକାର ନା। ତୁଷାର ସାର୍ ଖାଲି ପଢେଇ ଦେଇ ପଳେଇଲେ ହବ? ଯଦି ମନେ ରଖିଥାନ୍ତୁ, ମୁଁ କିଛି କହୁଛି, ମନେକର ଗତକାଲି, ୟେଷ୍ଟରଡେ, ଯଦି ୟେଷ୍ଟରଡେ କୋଉଠି ପଳେଇ ଆସିଲା, ତା ମାନେ ଆଖି ବୁଜିକିନା ଆପଣ ବୁଝିବେ ଶଳା ଏଇ ତିନିଟା ଭିତରୁ କିଏ ଗୋଟେ ବସିବ। ମୁଁ ଗତକାଲି ଭାତ ଖାଇଲି, I ate rice yesterday. ତାମାନେ ଯଦି ଆପଣଙ୍କର ଗୋଟେ ସେଣ୍ଟେନ୍ସରେ ୟେଷ୍ଟରଡେ ବସଉଛନ୍ତି, ସେ ଜାଗାରେ ଆମେ generally subject plus verb two format ବସଉ। ବଟ୍ ଆପଣଙ୍କ ଉପରେ ଅଛି, ଅଲଗା ଫର୍ମାଟ ବି ଅଛି, ମୁଁ କହୁନି ଏଇ ଗୋଟେ ଫର୍ମାଟ। ବଟ୍ ଜେନେରାଲି ଲୋକମାନେ ଏଇଟା ବେଶୀ ୟୁଜ୍ କରନ୍ତି କମ୍ୟୁନିକେସନରେ, କଥାବାର୍ତ୍ତାରେ ଏଇଟା ବହୁତ ବ୍ୟବହାର କରାଯାଏ। ଆଚ୍ଛା, ସେମିତି ଆଉ କ'ଣ ସାର୍? ଆଚ୍ଛା, ମୁଁ ଯଦି ସେଇ ଜାଗାରେ କହିଲି ଲାଷ୍ଟ ୱିକ୍ କିମ୍ବା ଲାଷ୍ଟ ମନ୍ଥ, ନହେଲେ ମୁଁ କହୁଛି ଲାଷ୍ଟ ଇୟର, ଲାଷ୍ଟ ମାର୍ଚ୍ଚ, ତା ମାନେ ଆପଣ ଲାଷ୍ଟ ୱିକ୍ କହୁଛନ୍ତି କିମ୍ବା ଲାଷ୍ଟ ମନ୍ଥ କହୁଛନ୍ତି କିମ୍ବା ଲାଷ୍ଟ ଇୟର କହୁଛନ୍ତି କିମ୍ବା ଲାଷ୍ଟ ମାର୍ଚ୍ଚ କହୁଛନ୍ତି, ଇଏ ବି ଏଇ ଫର୍ମାଟ ସବୁ ନବ। ମାନେ କୋଉ ଫର୍ମାଟ ନା subject plus verb two। Subject ରହିବ, ଭର୍ବର ସେକେଣ୍ଡ ଫର୍ମ ରହିବ। ମୁଁ କହିଲି ନା ସାର୍, ଭର୍ବର ତିନିଟା ଫର୍ମ ଅଛି, ପ୍ରେଜେଣ୍ଟ, ପାଷ୍ଟ, ପାଷ୍ଟ ପାର୍ଟିସିପଲ। ଆମେ ଯଦି ଗୋ ଲେଖିଲୁ, ତାକୁ ଆମେ V1 ଲେଖୁଛୁ। ଯଦି ୱେଣ୍ଟ ଲେଖିଲୁ, ତାକୁ ଆମେ V2 ଲେଖିଲୁ। ଆଉ ଯଦି ଗନ୍ ଲେଖିଲୁ, ସେଇଟା ସାର୍ ମୁଁ V3 ଲେଖିଲି। କିନ୍ତୁ ଆମର V1 V2 କାମ, V3 ଆଜି ଚାପ୍ଟର ପଢା ହବ। ଟେନସନ ନିଅନ୍ତୁ ନା, ଆସିବ ସବୁ ସବୁ ଗୋଟେ ଧୀରେ ଧୀରେ ଖାଇବେ ନା, ଗୋଟେ ଦିନ ସବୁ ଖାଇଦେଲେ ହବ କି? ରାଇଟ୍। ଆଚ୍ଛା, ତା ମାନେ ଆମେ ଯଦି ଏଇ ସବୁ ଟାଇମ୍ ଫ୍ୟାକ୍ଟର ବ୍ୟବହାର କରିବୁ, ଯେମିତି last week I went to village, I went to village last week. Did କୋଉଠି ଆସିବ? ସେ ୱାଜ ୱେର ନାହିଁ, ଏଠି ଆସିବନି। ଆକୁ ଯଦି ମୁଁ କହିବି କି ମୁଁ ଗତ ସପ୍ତାହରେ ଗାଁକୁ ଗଲି ନାହିଁ, ନେଗେଟିଭ କରିଦେବି ନା, I didn't go to village last week. ଜାଣିପାରିଲେ ନା? ଆଉ ଗୋଟେ ଜିନିଷ ଅଛି, ଆପଣ ମନରେ ଆସୁଥିବ, ସାର୍ କୋଶ୍ଚିନ୍ ବି ପଚାରିପାରିବେ। ହଁ, ଯଦି କାହାକୁ ପଚାରୁଛନ୍ତି, ଭାଇ ତମେ ଗଲ କି ଗାଁକୁ ଗତ ସପ୍ତାହରେ, ଏଠି did ହେଲା ବେଳକୁ ଏଠି ସବୁ ଗୋ ହେଇଗଲା ସାର୍, V1 ହେଇଯାଉଛି। Did ହେଲା ମାତ୍ରେ ସେପଟା V1 ହେଇଯିବ। କିଛି ପିଲା କହିଦିଅନ୍ତି I didn't went to village. ନା ନା ନା, did ହେଲା ମାତ୍ରେ ସେପଟା ଗୋ ହେଇଯିବ। ଏଟାକୁ ଯଦି କୋଶ୍ଚିନ୍ ଆନ୍ସର କରିଦେବା, ତୁମେ ଗାଁକୁ ଗଲ କି ନା, did you go to village last week? ଏଠି କୋଶ୍ଚିନ୍ ଆନ୍ସର କରିଦେବେ ସାର୍। ପ୍ରଶ୍ନ ପଚାରିଲେ ମଧ୍ୟ ଏହିପରି ଆପଣ did ଯଦି ବସଉଛନ୍ତି, ଏଇଟା V1 କୁ ପଳେଇ ଆସିବ। ଜାଣିପାରୁଛନ୍ତି? ତାମାନେ ଏଇଗୁଡାକ ବସେଇଲେ ମଧ୍ୟ ଆପଣ ଏଇ ସବଜେକ୍ଟ ପ୍ଲସ୍ ଭର୍ବ ଟୁ, ଏଇଟା ହଉଛି I ହେଲା ସବଜେକ୍ଟ, ୱେଣ୍ଟ ହଉଛି ଭର୍ବ ଟୁ, ଏଇ ଫର୍ମାଟ ବ୍ୟବହାର କରିବେ, ତାହେଲେ ପାଷ୍ଟ ଫର୍ମାଟ ବ୍ୟବହାର କରିବେ। ଆଚ୍ଛା, ଆଉ କଣ ହବ ସାର୍? ଯଦି ମୁଁ କହୁଛି ୱାନ୍ ଆୱାର ଏଗୋ, ଏଇ ଗୋଟେ ବଢିଆ ଜିନିଷଟେ। ମୁଁ କହିଲି ୱାନ୍ ଆୱାର ଏଗୋ ମାନେ ଗୋଟେ ଘଣ୍ଟା ପୂର୍ବରୁ, କିମ୍ବା 10 ଆୱାର୍ସ ଏଗୋ, କିମ୍ବା 10 ଇୟର୍ସ ଏଗୋ, 10 ବର୍ଷ ପୂର୍ବେ। ମୁଁ ଘଣ୍ଟାଏ ପରେ, ମାନେ ଘଣ୍ଟାଏ ପୂର୍ବରୁ ଏଠି ପହଞ୍ଚିଲି ନା, I reached here one hour ago. ତାମାନେ ମୁଁ ଯଦି କହୁଛି କି ମୁଁ ଘଣ୍ଟାଏ ପୂର୍ବରୁ ଏଠି ପହଞ୍ଚିଲି, ସେଟା I reached subject plus verb two ହେଇଗଲା ଘଣ୍ଟାଏ ପୂର୍ବରୁ। ତାମାନେ ଏ କଣ୍ଡିସନରେ ଯଦି ଏମିତି ୱାନ୍ ଆୱାର ଏଗୋ କି 10 ଆୱାର୍ସ ଏଗୋ କି 10 ଇୟର୍ସ ଏଗୋ, ଏଇ ଯଦି ସମୟର ସୂଚକ ଏସବୁ ଟାଇମ୍ ଫ୍ୟାକ୍ଟର ଯଦି ଆସିଲା, ସେ ସେଣ୍ଟେନ୍ସକୁ ପୁଣି ପଛକୁ ନେଇ ପଳେଇବ, ମାନେ subject plus verb two format ପୁରେଇଦବ ନେଇକିନା। ମୁଁ 10 ବର୍ଷ ପୂର୍ବେ ମାନେ ପଢା ଷ୍ଟାର୍ଟ କଲି, ମୁଁ କହିଲି I started ପଢେଇବା, not ପଢା, ପଢେଇବା। I started training 10 years ago. I ହେଲା ସବଜେକ୍ଟ, ଷ୍ଟାର୍ଟେଡ ହେଲା ଭର୍ବ ଟୁ। ବୁଝିପାରିଲେ? ମାନେ ସିମ୍ପଲ ପାଷ୍ଟଟା ୟାଙ୍କ ପାଖରେ ବି ସିମ୍ପଲ ପାଷ୍ଟ ବସୁଛି। ଆଚ୍ଛା, ଆଉ କୋଉଠି ବସିବ ସାର୍? ଟିକେ ଉପରଟା ଲିଭେଇ ଦଉଛି, ଏଟା ତ ମନେ ରହି ସାରିଲା ନା ସାର୍, ଏଇଠି ଲେଖିବା। ଆଚ୍ଛା, ଆଉ ଗୋଟେ କଣ୍ଡିସନ ହଉଛି, ଯଦି ଆପଣ ଗୋଟିଏ ସେଣ୍ଟେନ୍ସକୁ ଏହିପରି କହୁଛନ୍ତି, when I was dash dash dash, ସେତେବେଳେ ଏଇଟା ବସିବେ। ଯେମିତି ମୁଁ କହିବି, ମୁଁ କହିଦଉଛି ଜିନିଷଟା ଆପଣମାନଙ୍କୁ କ୍ଲିୟର ହେଇଯିବ। ଏ ଫର୍ମାଟରେ ମଧ୍ୟ ଆପଣ ସିମ୍ପଲ ପାଷ୍ଟ ଯେମିତି ମୁଁ କହିଲି କି ମୁଁ ଯେତେବେଳେ ଗୋଟେ ଛୋଟ ଛୁଆ ଥିଲି କି ମୋ ଛୋଟ ଛୁଆ ଟାଇମରେ, when I was child, I used to speak English. ମୁଁ ଯେତେବେଳେ ଛୋଟ ଛୁଆ ଥିଲି, ସେତେବେଳେ ଇଂଲିଶ ୟୁଜୁଆଲି କହୁଥିଲି। ତାମାନେ ଆପଣ ଯଦି ନିଜର ମାନେ ପାଷ୍ଟର କିଛି ଘଟଣାବଳୀ କି ପରିପ୍ରକାଶ କରିବାକୁ ଚାହୁଁଛନ୍ତି ଏମିତି ସେଣ୍ଟେନ୍ସ ବସେଇକି, ଇଏ ବି ପାଷ୍ଟ ଆଜ୍ଞା। ଦେଖନ୍ତୁ, I ହେଲା ୱାଜ, ସବଜେକ୍ଟ ୟୁଜ ଟୁ କଣ ନା ଭର୍ବ ଟୁ ସାର୍। ବୁଝିପାରିଲେ? ଆଉ ପୁରା ଆଉ ଗୋଟେ ସେଣ୍ଟେନ୍ସ ଲାଗୁଛି। ମୁଁ ଯେତେବେଳେ ମାନେ ସ୍କୁଲରେ ଥିଲି, when I was in school, I used to climb tree.
ମୁଁ ଯେତେବେଳେ ଛୋଟ ମାନେ ସ୍କୁଲରେ ଥିଲି, ହଁ, ମୁଁ ୟୁଜୁଆଲି ଗଛ ଚଢୁଥିଲି ନା, ଗଛ ଚଢିବା ମୋର ଗୋଟେ ଅଭ୍ୟାସ ଥିଲା। ତ ଏଇ ଯୋଉ ସେକେଣ୍ଡ ଦିଟି ସେଣ୍ଟେନ୍ସ ମତଲବ ହେଉଛି, ଆପଣ ଯଦି ନିଜର କିଛି ଅଭ୍ୟାସଗତ ବୃତ୍ତିକୁ, ମାନେ ଆପଣ କିଛି ଅଭ୍ୟାସ ଥିଲା ଗଛ ଚଢିବା, ପହଁରିବା, କିନ୍ତୁ ଏବେ ଆଉ କରିପାରୁନାହାନ୍ତି, ପୁରା ଡିସକଣ୍ଟିନ୍ୟୁ ହେଇଗଲାଣି, ତାକୁ ଯଦି ପରିପ୍ରକାଶ କରିବାକୁ ଚାହୁଁଛନ୍ତି, ସେ ଜାଗାରେ ମଧ୍ୟ ଏମିତି ଦେଖନ୍ତୁ, ଆଇ ହେଲା କଣ ଏଠି ସବଜେକ୍ଟ, ଭର୍ବ, ମାନେ ଏଇଟା ବି ପାଷ୍ଟ, ଅତୀତକୁ ଏକ୍ସପ୍ରେସ କରୁଛି, ଆଉ ଏଇଟା ସେଇ ସିମ୍ପଲ ପାଷ୍ଟ ଫର୍ମାଟକୁ ଯାଉଛି। ଜାଣିପାରିଲେ? ମାନେ ୱାଜ୍ କୋଉଠି ଲାଗିଲା? ଆପଣ କହୁଥିଲେ ସାର୍ ୱାଜ୍ କୋଉଠି ଲାଗିବ? ସେମିତି ମୁଁ କହିଲି କି ମୁଁ ଯେତେବେଳେ କଲେଜରେ ପଢୁଥିଲି, କ୍ରିକେଟ ଖେଳୁଥିଲି, କି ଆମେମାନେ ଯେତେବେଳେ କଲେଜରେ ପଢୁଥିଲୁ, when we were in college, ଆମେ ଯେତେବେଳେ କଲେଜରେ ଥିଲୁ, not ପଢୁଥିଲୁ, ଖାଲି କହିଥିଲି ଆମେ ଯେତେବେଳେ କଲେଜରେ ଥିଲୁ ଆମେ କ୍ରିକେଟ ଖେଳୁଥିଲୁ ନା, we used to play cricket. ମାନେ ଆପଣଙ୍କର ଛୋଟବେଳର, ମାନେ ଛୋଟବେଳର ଯଦି କିଛି କିମ୍ବା ଘଟଣାଟା ଘଟିଗଲାଣି ଏବଂ ମାନେ ଘଟିଗଲାଣି ନାହିଁ, ସେ ଘଟଣାଟା ଗୋଟେ ଘଟୁଥିଲା କିନ୍ତୁ ଆଉ ଏବେ ହଉନି, ସେଇଟା ହାବିଟ ଗୋଟେ ଥିଲା। ଆପଣ ନିଜର ପାଷ୍ଟ ହାବିଟ କହିପାରିବେ। ୟାକୁ ପାଷ୍ଟ ହାବିଟ ମୁଁ ଲେଖିଦଉଛି। ମାନେ ଆପଣଙ୍କର କିଛି ଅଭ୍ୟାସ ଥିଲା ଯୋଉଟା ଏବେ ଆଉ ନାହିଁ। ପାଷ୍ଟ ହାବିଟକୁ ଯଦି ଏକ୍ସପ୍ରେସ କରିବାକୁ ଚାହିଁବେ, ଆପଣ ଏବେ କହୁଛନ୍ତି, ହଁ, ଯେତେବେଳେ କଲେଜରେ ପଢୁଥିଲୁ, ଯେତେବେଳେ କଲେଜରେ ଥିଲୁ ଆମେ କ୍ରିକେଟ ଖେଳୁଥିଲୁ ନା, when we were in college we used to play cricket, ମାନେ ଆମେ କ୍ରିକେଟ ଖେଳୁଥିଲୁ। ଆମମାନେ ଯେତେବେଳେ, ମୁଁ ଯେତେବେଳେ ଗାଁରେ ରହୁଥିଲି, when I was in village I used to eat or I used to get up at 6 o'clock. ମୁଁ ସକାଳ 6ଟାରେ ଉଠୁଥିଲି। ତାମାନେ ମୁଁ ଯେତେବେଳେ ଗାଁରେ ଥିଲି ସେତେବେଳେ 6ଟାରେ ଉଠୁଥିଲି। ଗାଁରେ ମାନେ ରହିବା ପିରିୟଡରେ ମୋର 6ଟାରେ ଉଠିବା ଗୋଟେ ଅଭ୍ୟାସ ଥିଲା। ମୁଁ କଲେଜରେ ଥିଲାବେଳେ କ୍ରିକେଟ ଖେଳିବା ମୋର ଅଭ୍ୟାସ ଥିଲା। ମୁଁ ସ୍କୁଲରେ ପଢିଲା ବେଳେ କି ସ୍କୁଲରେ ଥିଲାବେଳେ ଗଛ ଚଢିବା ମୋର ଅଭ୍ୟାସ ଥିଲା, କିନ୍ତୁ ଏଇ ଅଭ୍ୟାସଟା ଏବେ ଆଉ ନାହିଁ। ସେତେବେଳେ ଆପଣ ଏପରି ସେଣ୍ଟେନ୍ସ ବ୍ୟବହାର କରି କହିବେ। ଜାଣିପାରିଲେ? କଥାରେ କଥାରେ ଗାଇଜ ବଢିଆ ଜିନିଷ କିଛି କହିଲିନି। ଆଉ ଗୋଟିଏ ଲାଷ୍ଟ ପଏଣ୍ଟ କହିବି ଯୋଉଟା ଶୁଣିକି ଆପଣମାନେ ଯିବେ। ମନେ ରଖିଥାନ୍ତୁ, ଏପରି ଭିଡ଼ିଓ ମୁଁ କହୁନି ସାର୍ ଆପଣମାନେ, ଆଉ ମୋର ପୁରା ଏକ୍ସପ୍ଲାନେଟୋରୀ ଭିଡ଼ିଓ ଗୁଡ଼ା ବୁଝେଇ ବୁଝେଇ ସରଳ ଭାଷାରେ ଆପଣମାନଙ୍କୁ ନଉଛି। ତେଣୁକରି ଜିନିଷଟା ହଉଛି ବୁଝା ହେବା, ଖାଲି ଟ୍ରାନ୍ସଲେସନ ଦେଖିଲେ ହବନି। ଏଥିରେ ଆପଣମାନେ ଶିଖୁଛନ୍ତି, କନସେପ୍ଟ ବୁଝୁଛନ୍ତି, କଥା କହିବାକୁ ଆପଣଙ୍କୁ ବହୁତ ଇଜି ହବ। ଲାଷ୍ଟ ଗୋଟେ ଜିନିଷ ମୁଁ କହିବି। ମୁଁ କହିଲି କି ସାର୍ ଯଦି କୌଣସି ଇୟର ଏକ୍ସପ୍ରେସ କରୁଛନ୍ତି, in 1980 I was born, ମୁଁ 1980 ମସିହାରେ ଜନ୍ମ ହେଲି, 1980। ସେମିତି in 2010 I passed matric, matriculation ନା ଖାଲି ମାଟ୍ରିକ ହବନି, ମାଟ୍ରିକୁଲେସନ ନାଉନ ଫର୍ମାରେ ପଳେଇବ। ତେଣୁକରି ଦୁଇ ମାନେ 1980ରେ ସାର୍ ଜନ୍ମ ହେଇକି 2010, 30 ବର୍ଷ ସେ ମାଟ୍ରିକ ପାସ୍ କଲେ। ହଁ, ବୁଢାରେ ମାଟ୍ରିକ ପାସ୍ କରିଛନ୍ତି। ଠିକ ଅଛି। ଯଦି ମୁଁ କୌଣସି ଇୟର ଏକ୍ସପ୍ରେସ କରିବାକୁ ଚାହୁଁଛି, ସେ ଇୟରଟା ଅଲରେଡି ମାନେ ଯାଇସାରିଲାଣି, ସେଠି ମଧ୍ୟ ଆମେ ସିମ୍ପଲ ପାଷ୍ଟ ଫର୍ମାଟ ବ୍ୟବହାର କରୁ, ସବଜେକ୍ଟ ପ୍ଲସ୍ ଭର୍ବ ଟୁ। ଏଇଟା ବି ସବଜେକ୍ଟ ପ୍ଲସ୍ ଭର୍ବ ଟୁ, ଯୋଉ ଫର୍ମାଟଟା ଆଜି ପଢା ହଉଛି। ତାମାନେ ଜାଣିପାରୁଛନ୍ତି ଆମେ କୋଉଠି ପାଷ୍ଟ ଅତୀତର ଘଟଣାକୁ ଏକ୍ସପ୍ରେସ କରିବାକୁ ହେଲେ ଏପରି ମଧ୍ୟ ହେଲେ ମୁଁ କହିବି କି in March I went to Hyderabad. ମୁଁ ମାର୍ଚ୍ଚରେ ହାଇଦ୍ରାବାଦ ଗଲି, ସବଜେକ୍ଟ ପ୍ଲସ୍ ଭର୍ବ। ଜାଣିପାରୁଛନ୍ତି ଜିନିଷଟା? ମାନେ ବୁଝିବାକୁ ଚେଷ୍ଟା କରନ୍ତୁ, ବଢିଆ ଜିନିଷଟା ଷ୍ଟେପ୍ ବାଇ ଷ୍ଟେପ୍ ପୁରା ବ୍ୟୁଟିଫୁଲ ମୁଁ ଆପଣଙ୍କୁ ଏକ୍ସପ୍ଲେନ କଲି। ଖୁସି ଲାଗିଥିବ ଆଜି ଭିଡ଼ିଓଟି ଦେଖି। ଯଦି ନିଜକୁ ଟିକେ ସାଟିସ୍ଫାକ୍ସନ ଲାଗିଛି ନା ଲାଗିବ କଣ ହେଇଛି, ଏକୁଟିଆ ପାଖରେ ନ ରଖି ଟିକେ ହ୍ୱାଟ୍ସଆପ୍ ଷ୍ଟାଟସରେ ସେୟାର କରି କମେଣ୍ଟ ଦିଅନ୍ତୁ, ଲାଇକ୍ କରିକିନା ପୁଣି ନୂଆ ଭଳି। ଆରେ ସେଇଟା ହଉଛି ଆମ ମୋଟିଭେସନ, ମଜା ଆସେ ୟାର, ଭଲ ଲାଗେ, ବା ପୁରା ମୋଟିଭେସନ ଆସେ। ପିଲା ଆଜି ଭିଡ଼ିଓ ଦେଖିଲେ, ବଢିଆ କମେଣ୍ଟ ଦେଲେ, ଏଇଟା ତ ଆମର ଗିଫ୍ଟ ଗାଇସ୍। ରହିଲି, ପୁଣି ନୂଆ ଭିଡ଼ିଓ ନେଇକି ଆସିବି। Till time, all the best.
Video, please subscribe our channel and don't forget to click the bell icon so that you'll get notification.